ମହାବୀରାୟ ଧୀମହି ତନ୍ନୋ ପରଶୁରାମ ପ୍ରଚୋଦୟାତ୍। ଆଜି ପବିତ୍ର Akshaya Tritiya ଦିବସରେ ଭଗବାନ ପରଶୁରାମଙ୍କର ଜୟନ୍ତୀ ମହୋତ୍ସବ ପାଳନ କରାଯାଉଛି। ବରଗଡ଼ ଜିଲ୍ଲା ବ୍ରାହ୍ମଣ ମହାସଭା Parashuram ବାହିନୀ ତରଫରୁ ଆଜି ବରଗଡ଼ରେ ମହାସମାରୋହରେ ଭଗବାନ ପରଶୁରାମଙ୍କର ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ସମାଜକୁ ଏହି ସନ୍ଦେଶ ଦିଆଯାଉଛି ଯେ ପରସ୍ପର ଭିତରେ ଭ୍ରାତୃଭାବ ବଜାୟ ରଖି, ସୁସମ୍ପର୍କ ସ୍ଥାପନ ରଖି ସମସ୍ତେ ଚଳିବା, ଅଧର୍ମ ଉପରେ ଧର୍ମର ବଜାୟ ରଖିବା, ଅନ୍ୟାୟ ଉପରେ ନ୍ୟାୟର ବିଜୟ ହେବ, ଅସତ୍ୟ ଉପରେ ସତ୍ୟର ବିଜୟ ହେବ। ଧର୍ମ ରକ୍ଷା ହଉ, ସନାତନ ଧର୍ମ କି ଜୟ।
ଓମ୍ ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁଭୈରಂ ସର୍ବଲୋକୈକନାଥಂ। Om Shri ପରଶୁରାମାୟ ନମଃ। Shri Parashuram ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଅଷ୍ଟମ ଅବତାର। ସେଇ ଅବତାରରେ ଆମର ପୃଥିବୀରେ ସେ 21 ଥର ଯେଉଁମାନେ କି ନିର୍ଯାତନା ଦେଉଥିଲେ ରାଜାମାନେ, କ୍ଷତ୍ରିୟ ବଂଶ ଯେଉଁମାନେ ଥିଲେ, ସେଇ କ୍ଷତ୍ରିୟମାନଙ୍କୁ ନିଧନ କରିଦେଇଥିଲେ। ସେ ହେଉଛନ୍ତି Parashuram. ଯେଉଁ Parashuram ବ୍ରାହ୍ମଣମାନଙ୍କର ଇଷ୍ଟଦେବ, ସେଇ ବ୍ରାହ୍ମଣମାନଙ୍କୁ ଉଚ୍ଚ ସମ୍ମାନ ଦେଇଛନ୍ତି। ସେଇ Parashuram ହେଉଛନ୍ତି କାଳର ସମାପ୍ତି ମଧ୍ୟ କରିପାରନ୍ତି। ତେଣୁ ସେ 21 ଥର ପୃଥିବୀରେ ସମସ୍ତ ରାଜାମାନଙ୍କୁ ନିପାତ କରିଦେଲେ, ମାନେ କ୍ଷତ୍ରିୟ ବଂଶ ନିଧନ କରିଦେଇଥିଲେ। ସେଇ Parashuram ଯେଉଁ ସମୟରେ Ramachandra ସୀତାଙ୍କୁ ବିବାହ କରିବାକୁ ଯାଇଥିଲେ ଏବଂ ଶିବଧନୁ ଭାଙ୍ଗିବା ପାଇଁ ଯାଇଥିଲେ, ସେଠିରେ ଶିବଧନୁକୁ Ramachandra ଉଠେଇଥିଲେ, ତ Parashuram ସେଠି ପହଞ୍ଚିଥିଲେ ଏବଂ ରାମଙ୍କ ସଙ୍ଗରେ ଯୁଦ୍ଧ କରିବାକୁ ତୟାର ହୋଇଥିଲେ। କିନ୍ତୁ ରାମଙ୍କୁ Parashuram ଚିହ୍ନି Ramachandra ପରଶୁରାମଙ୍କୁ ପ୍ରଣାମ କରିଥିଲେ ଆଉ ତାଙ୍କୁ ଆଶୀର୍ବାଦ ଭିକ୍ଷା କରିଥିଲେ। ତେଣୁ Parashuram ସେଇଠି ଶାନ୍ତ ହେଇଯାଇକରି ରାମଙ୍କୁ ଆଶୀର୍ବାଦ ଦେଇଥିଲେ। ସେଇ Parashuram ବ୍ରାହ୍ମଣ ମାନଙ୍କର ଅତି ଉଚ୍ଚସ୍ତରୀୟ, ସେ ହେଉଛନ୍ତି ଭଗବାନ Parashuram.
ଆଜି କାଳୀ ମନ୍ଦିରରେ ପୂଜା ବିଧି କାଣା ରହିଥିଲା?
ଆଜି ଆମର ସକାଳୁ ପ୍ରାୟ 8ଟାରେ ପରଶୁରାମଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା। ଏଠାରେ ଆମର Naresh Mishra ସେ କର୍ତ୍ତା ଏବଂ ତାଙ୍କର ଧର୍ମପତ୍ନୀ ସହିତ କର୍ତ୍ରୀ ହିସାବରେ ସେ ବସିଥିଲେ। ପଣ୍ଡିତମାନେ ଆମେମାନେ ପରଶୁରାମଙ୍କର ପୂଜା ଅର୍ଚ୍ଚନା କରିଥିଲୁ। ପ୍ରଥମେ Varun ପୂଜା, ପୁଣ୍ୟାବାଚନ, ସଂକଳ୍ପ, ଅଷ୍ଟାଦଶ ମାତୃଗଣ ପୂଜା, ବସୁଧାରା ଭିତକ ଶ୍ରାଦ୍ଧ, ପରେ Shri ପରଶୁରାମଙ୍କର ସ୍ନାନ ଆଦି କରି ପରଶୁରାମଙ୍କ ଷୋଡ଼ଶ ଉପଚାର ପୂଜା କରାଯାଇଥିଲା ଏବଂ ତାପରେ ହବନ ମଧ୍ୟ କରାଯାଇଥିଲା। ଏଥିପାଇଁ କି ବିଶ୍ୱ ଶାନ୍ତି ହଉ, ଯୋଉ ଯୁଦ୍ଧ ହଉଛି ସେଇ ଯୁଦ୍ଧମାନେ ସମାପ୍ତି ହେଇଯାଉ, ସମସ୍ତେ ଭାଇଚାରାରେ ରୁହନ୍ତୁ, ସମସ୍ତେ ଭାଇ ଭଉଣୀ ଭଳିଆ ରୁହନ୍ତୁ, ଏହି ଆଶା କରି ଆମ୍ଭେମାନେ ପରଶୁରାମଙ୍କୁ ପୂଜା କରୁଛୁ।
ମୋ ନାଁ Deepak Das, Bargarh ଜିଲ୍ଲା Parashuram ବାହିନୀ ସଭାପତି। ଆଜି ବହୁତ ଦିନ ହେଲା ଆମେ ଏଇ ParashuramaJayanti ପାଳନ କରିଯାଉଛୁ। ଆମେ 1998ରୁ continue ସେଟା ଚାଲିଛେ। ଆଉ ଆଜି ସକାଳୁ ଏଇନୁ ପୂଜା ପାଠ ହେଇକରି ଆମର ପରଶୁରାମଙ୍କର ପୂଜା ହେଲା, Vishnu ସହସ୍ର ନାମ ପୂଜା ହେଲା। ତାପରେ ଆମେ ପୂଜା କଲା ପରେ ଆମର ବ୍ରାହ୍ମଣମାନଙ୍କର ପାଦ ଧୋଇଲୁ। ତାପରେ ସନ୍ଧ୍ୟା 6ଟାରୁ ଇଆଡ଼େ procession start ହେଇଛି, ଯେଟାକି ରାତି 10 ବଜେ ତକ, ମାନେ ଶ୍ୟାମାକାଳୀ ମନ୍ଦିରରୁ ବାହାରି କରି ଥାନା ଚକ, ଥାନା ଚକରୁ government bus stand, government bus ଷ୍ଟାଣ୍ଡରୁ ଫେର କାଳୀ ମନ୍ଦିର ହେଇକରି ଆମର ସେଟା ସରିଲା ପରେ ରାତି ପ୍ରସାଦ ସେବନ ହେବା।
ଏହିପରି video ଦେଖିବା ପାଇଁ ଆମର GanashaktiTv Facebook, YouTube, Instagram ଚ୍ୟାନେଲକୁ like, share ଓ subscribe କରିବାକୁ ଅନୁରୋଧ।